2-1ରେ ଦିନିକିଆ ସିରିଜ୍ ଜିତି ଦେଶର କୋଟି କୋଟି କ୍ରିକେଟ ପ୍ରେମୀଙ୍କୁ ହୋଲି ଉପହାର ଦେଲା ବିରାଟ ବାହିନୀ। ପୁନେରେ ଖେଳାଯାଉଥିବା ତୃତୀୟ ତଥା ଶେଷ ଦିନିକିଆରେ ଇଂଲଣ୍ଡକୁ 7 ରନ୍ରେ ହରାଇ ଦେଇଛି ଟିମ୍ ଇଣ୍ଡିଆ। ମ୍ୟାଚ୍ଟି ଶେଷ ଓଭର ପର୍ଯ୍ୟନ୍ତ ବେଶ୍ ରୋମାଞ୍ଚକର ଓ ସଂଘର୍ଷପୂର୍ଣ୍ଣ ହୋଇଥିଲା। ଟସ୍ ଜିତି ଭାରତକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା ଇଂଲଣ୍ଡ। ପ୍ରଥମରୁ ହିଁ ବଡ଼ ସ୍କୋରର ଲକ୍ଷ୍ୟ ରଖି ଓପନର ରୋହିତ ଶର୍ମା ଓ ଶିଖର ଧାୱନଙ୍କ ଇଂଲଣ୍ଡ ବୋଲରମାନଙ୍କୁ ଜୋରଦାର ଆକ୍ରମଣ କରିଥିଲେ। ପ୍ରଥମ ୱିକେଟ୍ରେ 100 ଅତିକ୍ରମ କରିଥିଲେ ପ୍ରାରମ୍ଭିକ ଯୋଡ଼ି। ତେବେ 121 ରନ୍ ସ୍କୋର ହୋଇଥିବା ବେଳେ ଭାରତ ତିନିଟି ୱିକେଟ୍ ହରାଇଥିଲା। ତେବେ ଶିଖର ଧାୱନ 67 ରନ୍, ରିଷଭ ପନ୍ତ 78 ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ 64 ରନ୍ ବଳରେ ଭାରତ ସମସ୍ତ ୱିକେଟ୍ ହରାଇ 329 ରନ୍ କରିଥିଲା। 330 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ ଆରମ୍ଭ କରିଥିଲା ଇଂଲଣ୍ଡ। ହେଲେ ଦୁଇ ଓପନରକୁ ଶୀଘ୍ର ପ୍ୟାଭିଲିୟନକୁ ପଠାଇ ଦେଇଥିଲେ ଭୁବନେଶ୍ୱର କୁମାର। ଏହା ସତ୍ତ୍ୱେ କଡ଼ା ଟକ୍କର ଦେଇ ସ୍କୋରବୋର୍ଡକୁ ଉପରକୁ ନେଉଥିଲା ଇଂଲଣ୍ଡ। ରନ୍ ରେଟ୍ ଭଲ ଥିବା ବେଳେ ନିୟମିତ ୱିକେଟ୍ ହରାଇବାକୁ ବିଜୟ ରାସ୍ତା କଠିନ ହୋଇଥିଲା। ତେବେ ଅଷ୍ଟମ ଓ ନବମ ୱିକେଟ୍ ଯୋଡ଼ି ଇଂଲଣ୍ଡ ପାଇଁ ନୂଆ ଆଶା ଦେଖାଇଥିଲେ। ସବୁଠୁ ଆକର୍ଷଣୀୟ ଥିଲା ସାମ୍ କରନଙ୍କ ବ୍ୟାଟିଂ। ଶେଷ ପର୍ଯ୍ୟନ୍ତ not out ରହି 95 ରନ୍ ସ୍କୋର କରି ଭାରତ ଶିବିରରେ ନୈରାଶ୍ୟ ଖେଳାଇ ଦେଇଥିଲେ। ଶେଷ ଓଭର ଓ ଶେଷ ବଲ୍ ପର୍ଯ୍ୟନ୍ତ ମ୍ୟାଚ୍କୁ ଜୀବିତ ରଖିଥିଲେ। ଟିମ୍ ଇଣ୍ଡିଆର ଦୁର୍ବଳ ଫିଲ୍ଡିଂ ଓ କ୍ୟାଚ୍ ହାତଛଡ଼ା କରିବା ମ୍ୟାଚ୍କୁ ଆହୁରି ସଂଘର୍ଷପୂର୍ଣ୍ଣ କରିଦେଇଥିଲା। ତେବେ ନିର୍ଦ୍ଧାରିତ 50 ଓଭରରେ ଇଂଲଣ୍ଡ ନଅଟି ୱିକେଟ୍ ହରାଇ 322 ରନ୍ କରିବାକୁ ସକ୍ଷମ ହୋଇଥିଲା। ସାମ୍ କରନଙ୍କୁ ମ୍ୟାନ୍ ଅଫ୍ the match O Jonny Bairstow man of the series ବିବେଚିତ ହୋଇଥିଲେ।